ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ମୋର ନିଜସ୍ୱ ଗୋଟେ ଏମିତି ସାଧନାର ଅନୁଭୂତି କହିବାକୁ ଯାଉଛି, ଯାହା କିଛି ବର୍ଷ ପୂର୍ବେ ମୁଁ ନିଜେ କରିଥିଲି। ଏଇଟା ମୋର ନିଜସ୍ୱ ଅନୁଭୂତି। ମୋ ଜୀବନରେ ମୁଁ 24ଟି ଅପ୍ସରା ସାଧନା, 2ଟି ଯକ୍ଷିଣୀ ସାଧନା ଓ ଗୋଟିଏ ଯୋଗିନୀ ସାଧନା ସମ୍ପନ୍ନ କରିଛି। 2016 ମସିହାରେ ମୁଁ ଦିନେ ମୋର କ'ଣ ଇଚ୍ଛା ହେଲା କେଜାଣି, ତନ୍ତ୍ରଶାସ୍ତ୍ର ପଢ଼ୁ ପଢ଼ୁ ଗୋଟେ ଏମିତି ଯକ୍ଷିଣୀ ବିଷୟରେ ସୂଚନା ପାଇଲି, ଯାହାକୁ ପଢ଼ିବା ପରେ ମୋର କାହିଁକି କେଜାଣି ସେ ଯକ୍ଷିଣୀ ସାଧନା କରିବାକୁ ମନ ହେଲା। ଯକ୍ଷିଣୀ ଯଦିଓ ହଜାର ହଜାର ସଂଖ୍ୟାରେ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ସୁରସୁନ୍ଦରୀ ଯକ୍ଷିଣୀ, ପଦ୍ମିନୀ ଯକ୍ଷିଣୀ, କାମଦା ଯକ୍ଷିଣୀ, ମନୋହାରୀ ଯକ୍ଷିଣୀ, ବଟ ଯକ୍ଷିଣୀ, ଏହିପରି 8ଟି ଯକ୍ଷିଣୀଙ୍କର ସାଧନା ମୁଖ୍ୟତଃ ତନ୍ତ୍ରଶାସ୍ତ୍ରମାନଙ୍କରେ ଦେଖାଯାଏ। ଆଉ ଅଧିକାଂଶ ଲୋକ ଏଇ 8ଟି ଯକ୍ଷିଣୀ ଭିତରୁ ହିଁ ଯେକୌଣସି ଗୋଟିଏ ଯକ୍ଷିଣୀ କିମ୍ବା ଦୁଇଟି, ଯିଏ ଯାହାର ଯେତିକିଟା ଇଚ୍ଛା ସେ ସାଧନା ସମ୍ପନ୍ନ କରିପାରନ୍ତି। ଏମିତିରେ ଯକ୍ଷିଣୀ ସାଧନା ରାତି 12 ପରେ କରାଯାଏ। କିଛି ଯକ୍ଷିଣୀ ସାଧନା ଘରେ କରାଯାଏ, କିଛି ଯକ୍ଷିଣୀ ସାଧନା ପର୍ବତ ଉପରେ କରାଯାଏ, କିଛି ଯକ୍ଷିଣୀ ସାଧନା ମନ୍ଦିରରେ କରାଯାଏ, ଆଉ କିଛି ଯେଉଁ ଯକ୍ଷିଣୀ ସାଧନା ପ୍ରାଚୀନ ଶିବାଳୟମାନଙ୍କରେ କରାଯାଏ। ଯଦି ଅଧିକାଂଶ ଯକ୍ଷିଣୀ ସାଧନା ଗୃହସ୍ଥ ବ୍ୟକ୍ତି କରିପାରନ୍ତିନି, କିନ୍ତୁ ନଟି ଯକ୍ଷିଣୀ ଆଉ ବଟ ଯକ୍ଷିଣୀ ସାଧନା ପ୍ରତ୍ୟେକ ଗୃହସ୍ଥ ଲୋକ କରିପାରିବ। ସିଏ ବିବାହ କରିଥାଉ ବା ନ କରିଥାଉ କିଛି ଫରକ ପଡ଼େନି। ଏକଥା ମୁଁ ପରେ ଜାଣିବାକୁ ପାଇଲି। ଯକ୍ଷିଣୀ ସାଧନା ବିଷୟରେ ସେତେବେଳେ ମୋତେ ଏତେ କିଛି ଜଣା ନଥାଏ, ଯାହା କେବଳ ମନ୍ତ୍ର ଆଉ ବିଧିବିଧାନ ଉଠେଇକିରି କରିବା କଥା। ବହି ପଢ଼ିକିରି ସାଧନା କରିବା ନିହାତି ବୋକାମି କାମ ହେଲେ ସେତେବେଳେ ମୋତେ ଏତେ ଜଣା ନଥିଲା। ମୁଁ ମୋର ସ୍ୱଳ୍ପ ବୁଦ୍ଧି ଭିତରେ କେବଳ ଏତିକି ଜାଣିଥିଲି ଯେ ଗ୍ରହଣ ପରାଗ ସମୟରେ ମନ୍ତ୍ର ଜପ କଲେ ତାହା ଯେତେ ତ୍ରୁଟିପୂର୍ଣ୍ଣ ଥାଉ ନା କାହିଁକି, ଯେତେ ଅଭିଶାପ ଦ୍ୱାରା କୀଳିତ ହେଇଥାଉ ନା କାହିଁକି, ତାହା ଜାଗ୍ରତ ହେଇଯାଏ। ମୁଁ ବି ସେ ଯକ୍ଷିଣୀ ମନ୍ତ୍ରକୁ ନେଇକରି ସେମ୍ ପ୍ରୋସେସ୍ କରିଥିଲି। ଯକ୍ଷିଣୀ ସାଧନା ବିଷୟରେ ଡାମର, ରୁଦ୍ରଜାମଳ, ଯୋଗିନୀ ତନ୍ତ୍ର ଆଦି ଶାସ୍ତ୍ରମାନଙ୍କରେ ଦେଖିବାକୁ ମିଳେ। ଡାମର ତନ୍ତ୍ରଶାସ୍ତ୍ରର ମନ୍ତ୍ର ଏକଦମ ଅଚୂକ କାମ କରେ, କିନ୍ତୁ ତାମସିକ ରୀତିରେ ସିଦ୍ଧ ହୁଏ। ସେଥିରେ ଲେଖା ଥିଲା କି ଯକ୍ଷିଣୀ କେବଳ ପ୍ରେୟସୀ ରୂପରେ ହିଁ ସିଦ୍ଧ ହୋଇପାରିବ, ଅନ୍ୟ କୌଣସି ରୂପରେ ସିଦ୍ଧ ହୋଇପାରିବ ନାହିଁ। ଏଣୁ ମୁଁ ମୋର ଏମିତି ଗୋଟେ ସମୟ ବାଛିଲି କ୍ୟାଲେଣ୍ଡର ଦେଖିକି, ଯେଉଁଦିନ ରବିବାର ଆଉ ଅମାବାସ୍ୟା ପଡ଼ୁଥିଲା। ରବିବାର ଆଉ ଅମାବାସ୍ୟା ଗୋଟିଏ ଦିନରେ ପଡ଼ୁଥିଲା। ସେଦିନ ରାତି 11 ପରେ ସ୍ନାନ ସାରିକିରି ଲାଲ ରଙ୍ଗର ବସ୍ତ୍ର ପିନ୍ଧିକିରି ଲାଲ କମ୍ବଳର ଆସନ ପାରିକିରି ପୂର୍ବ ଦିଗ ଆଡ଼କୁ ମୁହଁ କରିକିରି ବସିଲି। ସାମ୍ନାରେ ପିଓର ରକ୍ତଚନ୍ଦନ ସହ କେଶର ଆଉ କୁଙ୍କୁମ ମିଶାଇକିରି ଗୋଲାପ ଜଳରେ ଅଷ୍ଟଦଳ ପଦ୍ମ ଯନ୍ତ୍ର ଭୂମି ଉପରେ ଆଙ୍କିଲି। ସେତେବେଳେ ମୋତେ ଯନ୍ତ୍ର ବିଷୟରେ ଏତେଟା ଜଣା ନଥାଏ, ଯଦ୍ୱାରା ମୁଁ ତନ୍ତ୍ରୋକ୍ତ ନାରିକେଳକୁ ବଟଯକ୍ଷିଣୀ ନାଁରେ ପ୍ରାଣ ପ୍ରତିଷ୍ଠା କରି ସେ ଅଷ୍ଟଦଳ ପଦ୍ମ କୋଷ୍ଠୀର ମଝିରେ ରଖିଲି। ସେଇ ତନ୍ତ୍ରୋକ୍ତ ନାରିକେଳକୁ ବଟଯକ୍ଷିଣୀ ସ୍ୱରୂପ ମନେକରି ଷୋଡ଼ଶ ଉପଚାରରେ ପୂଜା କଲି। ହାତରେ ଜଳ ନେଇକରି ବଟଯକ୍ଷିଣୀ ମୋତେ ମୋର ପ୍ରିୟତମା ଅର୍ଥାତ୍ ପ୍ରେୟସୀ ବା ପ୍ରେମିକା ରୂପରେ ସିଦ୍ଧ ହେଉ ବୋଲି ସଂକଳ୍ପ ନେଇକରି ସାଧନା ଆରମ୍ଭ କଲି। ଏଥିରେ 16ଟି ଗୁଆ ସିନ୍ଦୁରରେ ବୁଡ଼େଇକରି ବଟଯକ୍ଷିଣୀଙ୍କର 16 ପୀଠ ଶକ୍ତି ନାଁରେ ରଖାଯାଏ। ତେଣୁ ମୁଁ ସେଇ ପ୍ରୋସେସ୍ ଯାହା ବହିରେ ଦିଆହେଇଥିଲା ସେଇ ପ୍ରୋସେସ୍ ଅନୁସାରେ ମୁଁ କରିଚାଲିଲି। ସେଇ ଯେଉଁ ବଟଯକ୍ଷିଣୀଙ୍କର 16 ପୀଠ ଶକ୍ତି, ସେମାନଙ୍କର ନାଁ ହେଉଛି କାମଦା, ମଧୁରା, ଭୋଗଦା, ମାନଦା, ମଧୁରା ନନା, ତାପରେ ମନ୍ଦା, ନର୍ମଦା, ଏମିତି ତାଙ୍କର 16ଟା ନାଁ ଥିଲା। ମୋର ଭଲ ଭାବରେ ମନେ ପଡ଼ୁନି, ମୋର ଯେତିକି ଅଳ୍ପ ଅଳ୍ପ ମନେ ଅଛି ମୁଁ ସେଇ ହିସାବରେ କହୁଛି। ସେଇ 16ଟା ଶକ୍ତିଙ୍କ ନାଁରେ ଗୁଆ ରଖି ଚାଲିଲି। ଯେମିତି ବିଧିବିଧାନ ଥିଲା ସେମିତି ବିଧିବିଧାନ ଅନୁସାରେ ପୂଜା କରି ଚାଲିଲି। ଯେମିତି ମୁଁ ପ୍ରଥମ ଦିନ ହିଁ ଏତିକି କ୍ରିୟା କରିଛି, ମୋର ଦେହରୁ ଖାଲି ଗମ ଗମ ହେଇକିରି ଝାଳ ବାହାରୁଥାଏ। ଶୀତ ଦିନ ହେଇଥାଏ, କିନ୍ତୁ ବାତାବରଣ ଥଣ୍ଡା ଥିବା ସତ୍ତ୍ୱେ ବି ମୋ ଦେହରୁ ଝାଳ ବାହାରୁଥାଏ। ତନ୍ତ୍ରଶାସ୍ତ୍ରରେ ଲେଖା ହେଇଥିଲା କି ବଟଯକ୍ଷିଣୀ ବହୁତ ଜଲ୍ଦି ଆସିଯାଏ, କିନ୍ତୁ ପ୍ରଥମ ଦିନର ସାଧନା ପ୍ରାରମ୍ଭ କରୁ କରୁ ଯେ ଆସିଯିବ ଏକଥା ମୋତେ ଜଣାନଥିଲା। ସେ ରୁମ୍ରେ ନା ତ କାହାର ପାଉଁଜି ଶବ୍ଦ ଶୁଭିଲା ନା ଅନ୍ୟ କିଛି ଶବ୍ଦ ଶୁଭିଲା, କେବଳ ଦେହର ଉତ୍ତାପ ହଠାତ୍ ବଢ଼ିଗଲା ଆଉ ସେ ରୁମ୍ର ଟେମ୍ପରେଚର୍ ବଢ଼ିଗଲା। ଏତିକି ମୁଁ ହିଁ ଖାଲି ଫିଲ୍ କରିଛି, ଆଉ ବେଶୀ କିଛି ଫିଲ୍ କରିପାରିନି। ତାପରେ ଶ୍ରୀମ୍ ଶ୍ରୀମ୍ ଯକ୍ଷିଣୀ ହମ୍ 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 ସ୍ୱାହା କହିକିରି ଷୋଡ଼ଶ ଉପଚାରରେ ପୂଜା କରି ଚାଲିଲି। ଏଇ ସାଧନା ଗୋଟିଏ ଦିନର ସାଧନା ଥିଲା। ଯାହା ଯାହା ବି ନିୟମ କୁହାଯାଇଥିଲା ସମ୍ପୂର୍ଣ୍ଣ ନିୟମ ନିଷ୍ଠା ସହ ନୀତିନିଷ୍ଠ ହେଇକିରି 11 ମାଳା ମନ୍ତ୍ର ଜପ କଲି ଆଉ ରାତିରେ ସେଇଠି ଶୋଇପଡ଼ିଲି।
ତା ପରଦିନ ସକାଳ 6 ବେଳକୁ ନିଦ ଭାଙ୍ଗିଲା। ସେ ତନ୍ତ୍ରଶାସ୍ତ୍ରରେ କୁହାଯାଇଥିଲା ଯେ ଯଦି ଗୋଟିଏ ରାତିରେ ବିଶେଷ ଅନୁଭବ ନ ହୁଏ, ତେବେ ଏହି ସାଧନା ଲଗାତାର 11 ରବିବାର କରିବା ପାଇଁକା। ମୁଁ ବି ସେଇ ଶାସ୍ତ୍ର ଅନୁସାରେ 11 ରବିବାର ପୂଜା କରି ଚାଲିଲି। ଲଗାତାର 11 ରବିବାର ସାଧନା କଲି, ହେଲେ ବି କିଛି ଲାଭ ହେଲାନି। ଲାଷ୍ଟକୁ ଶୋଧାଶୋଧି କରିକିରି ସେ ସାଧନା ଛାଡ଼ିଦେଲି। ଏଇ ସାଧନାର ଠିକ୍ 3 ମାସ ପରେ ମୁଁ ଗୋଟେ ପ୍ରାଚୀନ ଶିବ ମନ୍ଦିର ବୁଲିବାକୁ ଯାଇଥାଏ। ସେଠାକାର ଅବସ୍ଥା ଏକଦମ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଥାଏ। ସେ ମନ୍ଦିର ଭାଙ୍ଗି ଯାଇଥାଏ। ସେଠି ଦର୍ଶନ କରିକିରି ସେ ବନ କିଛି ସମୟ ବୁଲିଲି, ତା ଆଖପାଖ ଜାଗା ବି ବୁଲିଲି। ଏମିତି କିଛି ବାଟ ବୁଲୁ ବୁଲୁ ଗୋଟେ ସ୍ଥାନରେ ସାପଟିଏ ଆଗରେ ପଳେଇଲା। ଆଉ ସେ ଯେଉଁ ଭୂମି ଉପରେ ଯାଉଥିଲା, ସେ ଭୂମିର ଗୋଟେ ପତ୍ର ଉପରେ ଯାଉ ଯାଉକା ସେ ପତ୍ର ଜଷ୍ଟ ବାହାରି ପଡ଼ିଲା ଆଉ ଭୂମି ଉପରେ କ'ଣ ଗୋଟେ ଚିକ୍ ଚିକ୍ କଲା ଭଳି ଲାଗିଲା। ମୁଁ ସେ ପତ୍ରଟାକୁ ଆଡ଼େଇକି ଦେଖେ ତ ଗୋଲ୍ଡେନ୍ କଲର୍ର ଗୋଟେ ପ୍ଲେଟ୍ ଥିଲା। ତାକୁ ବୁଲେଇବା ପରେ ଦେଖିଲି ତା ଉପରେ ଲେଖା ହେଇଥିଲା ବଟ ଯକ୍ଷିଣୀ ଯନ୍ତ୍ରମ। ଇଏ ଥିଲା ମୋ ଜୀବନର ପ୍ରଥମ ଚମତ୍କାର। ମୁଁ ସେ ଯନ୍ତ୍ରକୁ ଧରିକିରି ଘରକୁ ପଳେଇ ଆସିଲି। ତାକୁ ମୋ ବେଡ଼ରୁମ୍ରେ ରଖିଦେଲି। ପ୍ରାୟ 4 ଦିନ ଯାଇଛି କି ନା ନାହିଁ, ପୁଣି ଅମାବାସ୍ୟା ପଡ଼ିଲା। ମୋ ରୁମ୍କୁ ଆସିବା ପାଇଁ ସିଡ଼ି ଥାଏ। ସେ ସାଧନା କରିବା ପାଇଁକା ମୁଁ କେଉଁ ତନ୍ତ୍ରଶାସ୍ତ୍ର ଫଲୋ କରିଥିଲି, ସେଇଟାକୁ ବି ଖୋଜାଖୋଜି ବହୁତ କଲି, କିନ୍ତୁ ପାଇଲି ନାହିଁ। ତଥାପି ଆଉ ମୁଁ ଯେତେବେଳେ ନ ପାଇଲି, କ'ଣ କଲି ନା ତାକୁ ରୁମ୍ରେ ରଖିକିରି ଯନ୍ତ୍ରଟାକୁ ମୁଁ ମୋର କାମ ପ୍ରତ୍ୟେକ ଦିନ କରେ। ସେତେବେଳେ ମୁଁ ରହୁଥିବା ବିଲ୍ଡିଂରେ ଅନ୍ୟ କେହି ରହନ୍ତିନି। ରାତି 10 ଯେମିତି ବାଜିଛି, ମୁଁ ମୋର ପଢ଼ାରେ ବିଜି ଥାଏ। ମୋତେ ଭରା ରାତି ଉଜାଗର ରହି ପ୍ରାଚୀନ ତନ୍ତ୍ରଶାସ୍ତ୍ର ପଢ଼ିବାର ବହୁତ ସଉକ ଥାଏ। ବହୁତ ସଉକ ମୋର ସେଇଟା ଗୋଟେ, ଭରା ରାତି ଉଜାଗର ରହିକିରି ତନ୍ତ୍ରଶାସ୍ତ୍ରକୁ ଖେଳେଇବା। ଏଇଟା ଗୋଟେ ମୋର ପୁରୁଣା ଅଭ୍ୟାସ କହିଲେ ଚଳେ। ତଳ ସିଡ଼ିରୁ ଉପର ସିଡ଼ି ଛମ୍ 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 ସାଉଣ୍ଡ ଉପରକୁ ଆସୁଥାଏ। ମୋର ପଢ଼ାରୁ ଟିକେ ଧ୍ୟାନ ହଟିଲା। ମୁଁ ଭଲରେ କାନେଇଲି, କାହାରି ପାଦ ଶବ୍ଦ ଶୁଭୁନଥାଏ, କିନ୍ତୁ କାହାରି ଗୋଟେ କେବଳ ପାଉଁଜି ଶବ୍ଦ ଶୁଭୁଥାଏ। ଗୋଟେ ମଣିଷ ଯେତେବେଳେ ପାଉଁଜି ପିନ୍ଧିକିରି ଚାଲି ଚାଲିକିରି ଆସିବ, ନିହାତି ତା'ର ପାଦ ଶବ୍ଦ ବି ଶୁଭାଯିବ ପାଉଁଜି ସହ। କିନ୍ତୁ ଏଠି କେବଳ ପାଉଁଜିର ଶବ୍ଦ ଶୁଭୁଥିଲା, କାହାର ପାଦର ଶବ୍ଦ ଶୁଭୁନଥିଲା। ଆଉ ସେ ସାଉଣ୍ଡ ତଳ ପାହାଚରୁ ଉପର ପାହାଚକୁ ଉଠୁଥିଲା, ପୁଣି ଉପର ପାହାଚରୁ ଧୀରେ ଧୀରେ ତଳ ପାହାଚ ହେବାକୁ ଲାଗିଲା। ଏମିତି ପ୍ରାୟ ଅଧଘଣ୍ଟା ଚାଲିଲା। ଅଧଘଣ୍ଟା ପରେ ମୁଁ ଯାଇ ବାହାରକୁ ଦେଖିଲି ଯେ କେହି ନାହାନ୍ତି। ସେତେବେଳକୁ ରାତି 1 ହେଇଯାଇଥାଏ, ତ ମୁଁ ଶୋଇପଡ଼ିଲି। ଏଇ ସମାନ କ୍ରିୟା ଲଗାତାର 10-15 ଦିନ ଚାଲିଲା। ପୁଣି ତା ବାଦ 20 ଦିନ ପର୍ଯ୍ୟନ୍ତ ବି ଚାଲିଲା। ଘଟଣା କ'ଣ, କେହି କୁଆଡ଼େ ଦିଶୁନାହାନ୍ତି, କିନ୍ତୁ ପ୍ରତ୍ୟେକ ରାତିରେ ପାଉଁଜି ଶବ୍ଦ ଶୁଭୁଛି। ସେ ପୁଣି କେବଳ ସିଡ଼ି ପାହାଚ ପାଖରେ, ଆଉ କୁଆଡ଼େ ନାହିଁ, ନା ତ ରୁମ୍ ଭିତରେ ନା ଆଖପାଖ ତଳେ କେଉଁଠି ନାହିଁ, କେବଳ ସିଡ଼ି ପାଖରେ ହିଁ ଶୁଭାଯାଉଛି ସେ ଜିନିଷ। ଗୋଟେ ଦିନ ଅତି ଟେନସନ୍ ଲାଗିଲା, ଗୋଟେ ଅତି ଚିଡ଼ି ଲାଗିଲା। ଆଣିଥିବା ଯନ୍ତ୍ରଟିକୁ ନେଇକିରି କହିଲି କି ଏଇ ଯନ୍ତ୍ର ଯୋଗୁରୁ ସବୁ ନାଟ ଲାଗିଛି କହିକିରି ଯନ୍ତ୍ରଟାକୁ ନେଇକିରି ଯେଉଁ ମନ୍ଦିର ପାଖରୁ ପାଇଥିଲି ସେଇଠି ନେଇକି ଥୋଇ ଦେଇକିରି ପଳେଇ ଆଇଲି ମନ୍ଦିର ପାଖରେ। ତାପର ଦିନଠାରୁ ଆଉ ସେ ପାଉଁଜି ଶବ୍ଦ ଶୁଭିଲାନି। ହେଲେ ପରେ ଯେବେ ମୋ ମୁଣ୍ଡକୁ ବୁଦ୍ଧି ଜେଟିଲା ଆଉ ସେ ବଟଯକ୍ଷିଣୀ ସାଧନା ପୁନଃ ସେ ଗ୍ରନ୍ଥଟାକୁ ପାଇଗଲି, ସେ ସାଧନା କରିବା ପାଇଁକା ପୁଣି ସେ ଯନ୍ତ୍ର ଆଣିବାକୁ ଗଲାବେଳକୁ ସେଠି ସେ ଯନ୍ତ୍ର ନଥିଲା। ସେଇଠୁ ମନ ଦୁଃଖରେ କାନମୁଣ୍ଡା ଆଉଁସିକିରି ଫେରିଲି ଘରକୁ। ପରବର୍ତ୍ତୀ ସମୟରେ ଗୁରୁଙ୍କ ଠାରୁ ସେ ବିଦ୍ୟା ପ୍ରାପ୍ତି ହେଲା। ମନ୍ତ୍ର ବି ସମାନ ଥିଲା, କିନ୍ତୁ ଅଘୋର ପଦ୍ଧତିରେ ସାଧନା ସମ୍ପନ୍ନ ହେଲା। ଯଦିଓ ବଟଯକ୍ଷିଣୀଙ୍କର ପ୍ରତ୍ୟକ୍ଷ ଦର୍ଶନ ପ୍ରାପ୍ତି ହେଲାନି, କିନ୍ତୁ ଅପ୍ରତ୍ୟକ୍ଷ ରୂପରେ ରହିଲେ ଅନେକ ସମୟ ପର୍ଯ୍ୟନ୍ତ। ପରେ ସମୟକ୍ରମେ ତାଙ୍କୁ ବିସର୍ଜନ କରିଦେଲି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଏଇଟା ଥିଲା ମୋର ବଟଯକ୍ଷିଣୀ ସାଧନାର ଅନୁଭୂତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।